ଫ୍ରେଣ୍ଡସ୍, ସମସ୍ତଙ୍କୁ welcome. ତ ଆପଣ ଯେଉଁଭଳି ଭାବେ ଥମ୍ବନେଲଟି ଦେଖି ଆସିଲେ କି ଯେ ଉତ୍କଳ କାର୍ଟୁନ ୱାର୍ଲଡର ଯୋଉ ଭିଡିଓ, ନଟିଆ, ଗୁଲି, ହେଡମାଷ୍ଟର ସମସ୍ତେ ସେ ଯୋଉ କାର୍ଟୁନ ଭିଡିଓ ଗୁଡ଼ିକ ଆସୁଛି, ଏତେ ରାପିଡଲି ଗ୍ରୋ କରି ଚାଲିଛି, ସେଇ ଭିଡିଓ ଏବେ କଣ ବନ୍ଦ ହେଇଯିବ? କଣ ଏମିତି ପ୍ରୋବ୍ଲେମ ହେଲା କି ସେଇ ଭିଡିଓ ଗୁଡ଼ିକ ବନ୍ଦ ହେଇଯିବ? ତ ଆପଣଙ୍କର ସେଇ ଯୋଉ ଭରସା ଅଛି କି ଆମର 52,000ରୁ ଅଧିକ ଫ୍ୟାମିଲି ମେମ୍ବର୍ସ ହେଇଯାଇଛନ୍ତି, ମାନେ ସବସ୍କ୍ରାଇବର ହେଇଯାଇଛନ୍ତି, ତ ତାଙ୍କର ଯୋଉ ଭରସା ଅଛି କି ଷ୍ଟାରଲକ୍ ସାଇନରେ ଯୋଉ ଭିଡିଓ ଆସେ କିଛି ବି ମିଛ ଆସେନି, ସେଇ ଭରସାର ସହିତ ଏଇ ଭିଡିଓଟି ଆପଣଙ୍କୁ ଆମେ କ୍ଲାରିଫାଏ କରିଦେବାକୁ ଚାହୁଁଛୁ କି ଆଗକୁ କଣ ପାଇଁ ହୁଏତ ନଟିଆର ଭିଡିଓ ନ ଆସିପାରେ, ଆଉ କଣ ପାଇଁ ହୁଏତ ତ ସ୍ମୃତି ଭାଇଙ୍କର ସେଇ ଯୋଉ ଭଏସ ସେଇଟା ବି ଆସିପାରେ। ତ ପୁରା କ୍ଲାରିଟି ଦେଇଦଉଛୁ। ତ ଫାଷ୍ଟ ଆପଣଙ୍କୁ welcome. ତ ନଟିଆ ଚ୍ୟାନେଲ ଯୋଉ ଉତ୍କଳ କାର୍ଟୁନ ୱାର୍ଲଡ ଏବେ ଆମର ଓଡ଼ିଶାରେ ବହୁତ ଫେମସ ହେଇ ଚାଲିଛି। ସୋସିଆଲ ମିଡିଆରେ, ୟୁଟ୍ୟୁବରେ ହଉ, ଫେସବୁକରେ ହଉ, ସବୁଆଡେ ପୁରା ଛାଇ ଯାଇଛନ୍ତି। ତ ତାର ଯୋଉ ଡାଇରେକ୍ଟର ରହୁଛନ୍ତି ଗୌରବ ଭାଇଙ୍କୁ ଫାଷ୍ଟ ନମସ୍କାର। ତାପରେ ଆମର ସ୍ମୃତି ରଞ୍ଜନ ଭାଇ ଭଏସ ଦେଉଛନ୍ତି, ତାପରେ ନୁପୁର ମ୍ୟାଡାମ, ତାପରେ ଅଛନ୍ତି ବିଶ୍ୱଜିତ ଭାଇ ଏଡିଟିଂ କରନ୍ତି। ସମସ୍ତଙ୍କୁ ଫାଷ୍ଟ ବହୁତ ବହୁତ ଧନ୍ୟବାଦ କି 4 କୋଟି ଲୋକଙ୍କୁ, ଓଡ଼ିଶାର 4 କୋଟି ଲୋକଙ୍କୁ ସେ ହସେଇବାରେ ବହୁତ ଇଜିଲି ହସେଇ ପାରୁଛନ୍ତି ଆଉ ଡେଲି ଡେଲି କିଛି ନା କିଛି ସମସ୍ତଙ୍କୁ ହେଲ୍ପ କରି ଚାଲିଛନ୍ତି। ତ ୟୁଟ୍ୟୁବର ଓନର ମାନେ ଗୋଟେ ଟ୍ରଷ୍ଟ, ଯୋଉଟା କି ମ୍ୟାନେଜମେଣ୍ଟ ହଉଛି ୟୁଏସ୍ ରୁ ମ୍ୟାନେଜମେଣ୍ଟ ହଉଛି। ତ ୟୁଏସ୍ ରେ ଏବେ ଗୋଟେ ନୂଆ ଲ ଆସିଛି। ନୂଆ କଣ ଲ ଆସିଛି ଯେ ଚିଲଡ୍ରେନ୍ସ କୋପା, ତାର ଇଏ ହଉଛି COPPA, ତ Children's Online Protection Privacy Act, okay। ତ ଚିଲଡ୍ରେନ୍ ମାନଙ୍କୁ ନେଇକି କେମିତି ଆବ୍ୟୁଜ ହବନି, ଚିଲଡ୍ରେନ୍ ମାନେ କେମିତି ହଇରାଣ ହେବେନି, ଚିଲଡ୍ରେନ୍ ମାନଙ୍କର ଯେମିତି କିଛି ପ୍ରୋବ୍ଲେମ ହବନି, ଭିଡିଓ ଦେଖିଲେ ତାଙ୍କୁ କିଛି ହାନିକାରକ ପହଞ୍ଚିଲା ଭଳିଆ କିଛି ସେମିତି ପ୍ରୋବ୍ଲେମ ନ ହୁଏ, ସେଇଭଳି ଆକ୍ଟ ଗୋଟେ ବାହାରିଛି, ଯାହାକୁ ନେଇକି ୟୁଟ୍ୟୁବ ମଧ୍ୟ ମାନିବାକୁ ବାଧ୍ୟ। ତ ୟୁଟ୍ୟୁବ ଏଟାକୁ ବହୁତ ଷ୍ଟ୍ରିକ୍ଟ କରିଦେଇଛି। ତ ପ୍ରୋବ୍ଲେମ ହେଲା ଏଇଆ ଯେ ସିଏ ଏଇ ରୁଲଟାରେ ଏମିତି କିଛି କରିଦେଇଛି କି ଆପଣ ଯଦି ଆମ ଇଣ୍ଡିଆନ ଆକ୍ଟ ହିସାବରେ 14 ବର୍ଷରୁ, ୟୁଏସ୍ ହିସାବରେ 13, ଓକେ ଛାଡ଼ି ଦିଅନ୍ତୁ, ଚାଇଲ୍ଡ ଆପଣ ଆସୁଛନ୍ତି 14 ଇୟର୍ସ ତଳକୁ। ତ କଣ ହେଇଛି ପ୍ରୋବ୍ଲେମ କି ଆପଣଙ୍କୁ ସେଠି ୟୁଟ୍ୟୁବ ଭିଡିଓ ଅପଲୋଡ କଲାବେଳେ ଗୋଟେ ଅପସନ ସେଠି ଆସିବ କି ସେ ଭିଡିଓଟା ଆପଣଙ୍କର ଚାଇଲ୍ଡ ମାନଙ୍କ ପାଇଁ ୟା ନୁହଁ, ଆପଣଙ୍କୁ ସେଟା କ୍ଲିକ୍ କରିବାକୁ ବାଧ୍ୟ। ଆଉ ଏବେ ମଧ୍ୟ କରିଦେଇଛି କି ଯୋଉ ପ୍ରିଭିୟସ ଭିଡିଓ ଏକ୍ଜିଷ୍ଟିଂ ଅଛି, ମାନେ ଅଛି ସେ ଭିଡିଓ ଆପଣଙ୍କ ଚ୍ୟାନେଲରେ, ତା ପାଇଁ ବି ଗୋଟିଏ ସେଟିଂରେ ଆପଣ ଏକାଥରକେ ଟୋଟାଲ ଚ୍ୟାନେଲର ଚେଞ୍ଜ କରିପାରିବେ ସେ ଅପସନଟି। କଣ ଚେଞ୍ଜ କରିବେ ନା ମେଡ୍ ଫର ଚାଇଲ୍ଡ ନା ନୁହଁ, ଓକେ। ତ ଗୌରବ ଭାଇଙ୍କୁ ମଧ୍ୟ ଏଇ ଅପସନଟିରେ କ୍ଲିକ୍ କରିବାକୁ ପଡିବ, ଯାହାଦ୍ୱାରା ସେ ଏଟା କ୍ଲିକ୍ କରିବାକୁ କାହିଁକି ପଡିବ ତାଙ୍କୁ ମେଡ୍ ଫର ଚାଇଲ୍ଡ, କାହିଁକି ନା ୟୁଟ୍ୟୁବ ସେଥିରେ ଡାଇରେକ୍ଟଲି ମେନସନ କରିଛି କି ଯେ ଆପଣ ଯଦି ଚାଇଲ୍ଡର କିଛି ଭଏସ ୟୁଜ କରୁଛନ୍ତି, ଚାଇଲ୍ଡର କ୍ୟାରେକ୍ଟର କିଛି ରୋଲ କରୁଛନ୍ତି, କିଛି ଆନିମେଟେଡ ଭିଡିଓ କରୁଛନ୍ତି, ତାହେଲେ ଆପଣ ସେଠି କ୍ଲିକ୍ କରିବାକୁ ବାଧ୍ୟ କି ଯେ ମେଡ୍ ଫର ଚାଇଲ୍ଡ, ବୁଝୁଛନ୍ତି? ତ ଆମର ତ ନଟିଆ ତ ବହୁତ ଛୋଟ ପିଲା, ତାର ସେ ଯୋଉ ଆନିମେସନ ଭିଡିଓ ଆସୁଛି ସେଟା ତ ଆପଣ ଜାଣିଥିବେ, ଓକେ ଛାଡ଼ନ୍ତୁ। ତ ସେଠି ଆପଣ ଯଦି ଗୌରବ ଭାଇ ସେଠି କ୍ଲିକ୍ କରିଦିଅନ୍ତି ଯେ ମେଡ୍ ଫର ଚାଇଲ୍ଡ, ତାହେଲେ କଣ ହବ ନା ତାଙ୍କର ଯୋଉ ପର୍ସନାଲାଇଜ ଆଡ୍ ଆସୁଛି ସେ ଆଡ୍ ଗୁଡ଼ିକ ଆଉ ଆସିବନି। ପର୍ସନାଲାଇଜଡ ଆଡ୍ ଯୋଉଥିରେ ଆମେ ମଧ୍ୟ ଇନକମ୍ କରିଛୁ, ତ ପ୍ରିଭିୟସ ଭିଡିଓରେ ଆପଣଙ୍କୁ କହିଛୁ, ମେଡ୍ ଫର ଚାଇଲ୍ଡ ଯଦି ସେ ଅପସନ କ୍ଲିକ୍ କରିଦିଅନ୍ତି ତାଙ୍କର ଏଇ ରେଭିନ୍ୟୁଟା କମିଯିବ, ମାନେ ସେଟା ପୁରା ରେଡ୍ୟୁସ୍ ହେଇଯିବ। ତ ରେଡ୍ୟୁସ୍ ହେଇଗଲେ ତ ନିଶ୍ଚିନ୍ତ ଆପଣ ଜାଣିଥିବେ ଯେ ଆଜିକାଲି ଦୁନିଆ ପଇସାକୁ, ମାନେ ପଇସା ହିଁ ଆଜିକାଲି ଦୁନିଆରେ ସବୁ କିଛି। ତ ସିଏ ବି ନିଶ୍ଚିନ୍ତ ପଇସା ପାଇଁ ତ ଯାହାହେଲେ କିଛି ତ ଆଶା ରହିଛି, ବହୁତ ପରିଶ୍ରମ ମଧ୍ୟ କରୁଛନ୍ତି। ଏବେ ୟା ମଧ୍ୟରେ ସେ ଗୋଟେ ଇନଷ୍ଟିଟ୍ୟୁସନ ମଧ୍ୟ ଖୋଲି ଦେଇଛନ୍ତି କି ପ୍ରିଜିମ୍ ମିଡିଆ ଇନଷ୍ଟିଟ୍ୟୁସନ। ତ ଦେଖନ୍ତୁ, ସେ କାର୍ଟୁନ ଦ୍ୱାରା ତାଙ୍କର ଇନିସିଏଟ ନେଲେ, ତ ଏବେ ଇନଷ୍ଟିଟ୍ୟୁସନ ମଧ୍ୟ ଖୋଲିଦେଲେଣି, ତ ତାଙ୍କର ଅଲଗା ବାଟରେ ଇନକମ୍ ଅଛି। ଯଦି ସିଏ ଚାହିଁବେ କି ମେଡ୍ ଫର କିଡ୍ସ କରିକି କଲା ପରେ ବି ମୁଁ ଯଦି ଭିଡିଓ କଣ୍ଟିନ୍ୟୁ କରିବି, ଲୋକ ଦେଖିବେ, ଲୋକ ସବୁ ଦେଖିବେ, କିଛି କିନ୍ତୁ ତାଙ୍କର ରେଭିନ୍ୟୁ କମିଯିବ। ରେଭିନ୍ୟୁ ଡାଉନ ହେଲା ପରେ ମଧ୍ୟ ତାଙ୍କର popularity as equal to before, okay। ତ ଏଇଟା ଗୋଟେ କ୍ଲାରିଫାଏ ଜିନିଷ କି ଯଦି ସେ ଗୌରବ ଭାଇ ଯଦି ଚାହିଁବେ କି ମୋର ରେଭିନ୍ୟୁ ହଉ ନ ହଉ କିଛି ଟେନସନ ନାହିଁ, ଆମର 4 କୋଟି ଲୋକ ହସି ପାରୁଛନ୍ତି, ତାହେଲେ ସେ ନିଶ୍ଚିନ୍ତ ସେ ଭିଡିଓ କଣ୍ଟିନ୍ୟୁ ରଖିବେ, କିଛି ଅସୁବିଧା ନାହିଁ। ଯଦି ସେ ରେଭିନ୍ୟୁକୁ ଦେଖିକି ଯଦି ଚାହିଁବେ ଯେ ନଟିଆକୁ ଆଉ ଟିକେ ବଡ ପିଲା କରିଦେବା, ଭଏସଟା ବଡ ଲୋକଙ୍କ ଭଳିଆ କରିଦେବା, ଆଉ ତାହେଲେ ହୁଏତ ବି ସେ ଚେଞ୍ଜ କରିପାରନ୍ତି, କ୍ୟାରେକ୍ଟର ଚେଞ୍ଜ କରିକି ମଧ୍ୟ ସେ ଆଡଲ୍ଟର ଭିଡିଓ ପକେଇ ପାରନ୍ତି। ତ ଏଇ ଯୋଉ ଲ ଆସିଛି COPPA, Child Online Protection Privacy Act, ୟା ଦ୍ୱାରା ସିଏ ମେ ବି ଯଦି ସେ ମାଇନର ବୋଲି ଶୋ କରିଦିଅନ୍ତି, ତାହେଲେ ସେଥିରେ ସେ ବହୁତ ଜିନିଷ ହରେଇ ଦେବେ। ପର୍ସନାଲାଇଜଡ ଆଡ୍ ଆସିବନି, ଏଣ୍ଡ ସ୍କ୍ରିନ୍ ଆସିବନି, ୟୁଟ୍ୟୁବ ଷ୍ଟୋରିଜ ଆସିବନି, କମ୍ୟୁନିଟି ଟ୍ୟାବ୍ ବି ହଟିଯିବ। ତ ବହୁତ ଜିନିଷ ତାଙ୍କୁ ଲସ୍ କରିବାକୁ ପଡିବ। ତ ହରେଇବେ କି ନାହିଁ ସେଟା ତାଙ୍କ ଉପରେ ହିଁ ଡିପେଣ୍ଡ କରେ। ତ ଆଜି ହିଁ ରୁଲଟା ଆସିଛି କି ଯୋଉ କୋପା, ୟୁଏସ୍ ର ଯୋଉ ଆକ୍ଟଟା, କୋପାକୁ ନେଇକି ଚାଲିବାକୁ ପଡିବ ୟୁଟ୍ୟୁବ ଭିଡିଓ ସମସ୍ତ, ମାନେ ଏଇ ଡିସେମ୍ବରରୁ ହିଁ ସେଟା ଲାଗୁ ହେଇଯିବ। ତ ଗୌରବ ଭାଇ, ଆପଣ ଏତେ ଲୋକଙ୍କୁ ହସାଉଛନ୍ତି, ସେଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆଗକୁ ଭିଡିଓ ଆଣିବେ ନ ଆଣିବେ। ଚ୍ୟାନେଲରୁ ଆପଣଙ୍କୁ କେବଳ ଇନକମ୍ ବୋଲି ଇନକମ୍ ନୁହେଁ, ବହୁତ ଜିନିଷ ବି ହରାଇବାକୁ ପଡିବ ଯଦି ମେଡ୍ ଫର କିଡ୍ସ ଆପଣ ଯଦି କ୍ଲିକ୍ କରିଦିଅନ୍ତି। ତ ଆମେ ଆଶା କରୁଛୁ ଆପଣ ନିହାତି ଭାବେ ଗୋଟେ ଭଲ ଡିସିସନ ନିଅନ୍ତୁ, ଆଉ ଯୋଉଟା କି ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ, ଓଡ଼ିଶାର 4 କୋଟି ଲୋକଙ୍କ ପାଇଁ ଭଲ ହବ ଆଉ ଆପଣଙ୍କ ପାଇଁ ଭଲ ହବ। ଆପଣଙ୍କର ତ ଏବେ ନମ୍ବର 1 ଚ୍ୟାନେଲ, ଆମେ ଜାଣିଛୁ ଭଲରେ।
ଓକେ, ଆପଣ ଗୁଗଲରେ ଏବେ ସର୍ଚ୍ଚ କରିପାରିବେ କୋପା। କୋପା ସର୍ଚ୍ଚ କରନ୍ତୁ, COPPA। ଆପଣ ସର୍ଚ୍ଚ କରି ଦେଖିପାରିବେ। ୟୁଟ୍ୟୁବରେ ଆଜି ପୁରା ତେହେଲକା ମଚି ଯାଇଛି। ତ ଆପଣ ଚାହିଁଲେ ଏଇ ଭିଡ଼ିଓଟା ଦେଖିପାରିବେ ସମ୍ପୂର୍ଣ୍ଣ। ୟୁଟ୍ୟୁବରେ ସର୍ଚ୍ଚ କରିକି ମଧ୍ୟ ଇନଫର୍ମେସନ୍ ପାଇପାରିବେ। ଯଦି ଟ୍ରାଏ କରୁଛନ୍ତି, ସର୍ଚ୍ଚ କରି ଦେଖନ୍ତୁ, ଜାଣିପାରିବେ, ସମ୍ପୂର୍ଣ୍ଣ ସବୁ କିଛି ଜାଣିପାରିବେ। Okay, thank you.